ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଗୋଟେ ୟୁନିକ୍ ଷ୍ଟାଇଲର କୁକିଜ୍ ରେସିପି। ବେସନ ଲଡ଼ୁ ତ ଆପଣ ବହୁତ ଥର ଖାଇଥିବେ, ଥରେ ଏଇଭଳି ଭାବରେ ବେସନ କୁକିଜ୍ ବନେଇକି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଟେଷ୍ଟ ଅଳ୍ପ ବେସନ ଲଡ଼ୁ ପରି, କିନ୍ତୁ ଟେକ୍ସଚର୍ ପୁରା ଅଲଗା। କୁକିଜ୍ ବନେଇବା ପାଇଁ ମୁଁ ଏଠାରେ ନେଲି ଅଧା କପ୍ ଘିଅ। ସବୁ ଜିନିଷକୁ ଗୋଟେ ଜାଗାରେ ମେଜର୍ କରିକି ନେବେ। ମେଜର୍ କରିକି ନେଲେ କୁକିଜ୍ ପୁରା ପରଫେକ୍ଟ ତିଆରି ହେଇଥାଏ। ଅଧା କପ୍ ଘିଅରେ ଅଧା କପ୍ ଚିନି ଗୁଣ୍ଡ ଦେଇକି ଏହାକୁ 7-8 ମିନିଟ୍ ପାଇଁ ଏଭଳି ଫ୍ଲଫି ହେବା ପର୍ଯ୍ୟନ୍ତ ଫେଟି ନେବା। ଏଭଳି ଭାବରେ ଘିଅ ଆଉ ଚିନି ଭଲ କରି ମିଶିକି ଫ୍ଲଫି ହେଇଗଲେ, ଚାଲନ୍ତୁ ଏବେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିନେବା। ସେଥିପାଇଁ ମୁଁ ଗୋଟେ ଷ୍ଟ୍ରେନରରେ ଦେଲି ଗୋଟେ କପ୍ ବେସନ, ସେଥିରେ ଦେବା ଅଧା ଚାମଚ ବେକିଂ ସୋଡ଼ା। ବେସନ ଆଉ ସୋଡ଼ାକୁ ଆମକୁ ଏଠାରେ ଭଲ କରି ମିଶାଇ ନେବାର ଅଛି। ସେଥିପାଇଁ ମୁଁ ଏଠାରେ ଦୁଇଥର ଷ୍ଟ୍ରେନର ସାହାଯ୍ୟରେ ବେସନକୁ ଛାଣି ନେଲି। ଷ୍ଟ୍ରେନ୍ କରିସାରିଲା ପରେ ଏହାକୁ ଆଉ ଥରେ ଚାମଚର ସାହାଯ୍ୟରେ ଭଲ କରି ମିଶାଇ ନେବା। ଇଆଡ଼େ ଭଲ କରି ମିଶିଗଲା ପରେ ସବୁଯାକ ବେସନ ଆଉ ସୋଡ଼ାର ମିଶ୍ରଣକୁ ଏପଟେ ଆମର ଆଗରୁ ତିଆରି କରିଥିବା ଘିଅ ଆଉ ଚିନିର ମିଶ୍ରଣରେ ଦେଇଦେବା। ଦେଇସାରିଲା ପରେ ହାତର ସାହାଯ୍ୟରେ ଏଭଳି ଭାବରେ ହାଲକା ହାଲକା ପ୍ରେସ୍ କରିକି ବେସନକୁ ଯୋଡ଼ି ନେବା। ଏଟାକୁ ପୁରା ଅଟା ଚଟକିଲା ପରି ଚଟକିବେନି, ଏପରି ହାଲକା ହାଲକା ହାତରେ ବେଶ ଖାଲି ଯୋଡ଼ି ନେବା। ଏଭଳି ଭାବରେ ତିଆରି ହୋଇଗଲା ପରେ ଏଥିରୁ ଛୋଟ ଛୋଟ ବଲ୍ ବାହାର କରିକି ନିଜ ଆକାରରେ କୁକିଜ୍ର ସେପ୍ ଦେଇଦେବା। ଏଇଟା ବନେଇବାକୁ ବହୁତ ସହଜ, ଖାଲି ଆପଣ ମେଜରମେଣ୍ଟର ଧ୍ୟାନ ଦେବେ। ମେଜରମେଣ୍ଟ ଏକଦମ ପରଫେକ୍ଟ ହେଲେ କୁକିଜ୍ଟା ପୁରା ପରଫେକ୍ଟ ବନିକି ତିଆରି ହେବ। ମୁଁ ଏଠାରେ ସବୁଯାକ କୁକିଜ୍କୁ ବନେଇ ନେଲି। ତାପରେ କିଛି ପିସ୍ତାରେ ଡେକୋରେଟ୍ କରିନେବା। ଏବେ ଏହାକୁ 170 ଡିଗ୍ରୀ ସେଲସିୟସରେ 15ରୁ 20 ମିନିଟ୍ ପାଇଁ ଓଭେନରେ ବେକ୍ କରିନେବା। ଆପଣମାନେ ଚାହିଁଲେ ଏହାକୁ କଢ଼େଇରେ ମଧ୍ୟ ବେକ୍ କରିପାରିବେ। ତିଆରି ହେଇଗଲା ଆମର ସୁପର ଟେଷ୍ଟି ବେସନ କୁକିଜ୍ ରେସିପି।